ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ 2 ଘଣ୍ଟିଆ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଆଦି 3 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା କର୍ମଚାରୀମାନେ ଅଫିସ ଆଗରେ ସାମୟିକ ଧାରଣା ଦେଉଛନ୍ତି। ଦାବି ପୂରଣ ନ କଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହେ।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛି। ଲୋୟର ପିଏମଜିରେ ସାରା ଓଡ଼ିଶାରୁ ଷ୍ଟାଫ୍ ଆସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସାର୍, କ'ଣ ଦାବି ରହିଛି?
ଗୋଟାଏ ପଟରେ ଆମକୁ ପ୍ରତିଶ୍ରୁତି ଦେଉଛି ବୁଝିବା ବୁଝିବା, ଆଉ ଗୋଟେ ପଟରେ ଛଟେଇ ଚାଲିଛି। କିନ୍ତୁ ଏ ଅସହାୟ କର୍ମଚାରୀ ଯେଉଁମାନେ ଓଡ଼ିଶାର ନାଗରିକ, ଉଚ୍ଚ ଶିକ୍ଷିତ, କର୍ମସଂସ୍ଥାନ ଅଭାବରୁ, ବ୍ୟାପକ କର୍ମସଂସ୍ଥାନ ଅଭାବରୁ ଯେଉଁମାନେ ଚାକିରି ବାକିରି ନ ପାଇବାରୁ ବାଧ୍ୟ ହେଇ କୁତ୍ସିତ ବ୍ୟବସ୍ଥା ଗ୍ରହଣ କଲେ, ତାଙ୍କ କଥା ଶୁଣିବା ପାଇଁ ସରକାର 2 ମିନିଟ୍ ସମୟ ଦେବେନି। ତାହା ହିଁ ଆମ ପାଇଁ ଦୁଃଖଦାୟକ ଘଟଣା ଯେ କି ବ୍ୟାପକ ସଂଖ୍ୟାରେ ପ୍ରତିଦିନ, କାଲି ବି ବାହାରିଛି ନ୍ୟାସନାଲ ହେଲ୍ଥ ମିଶନର ମିଶନ ଡାଇରେକ୍ଟର ଡି ବୃନ୍ଦା, ଯିଏ 4 ବର୍ଷ ହେଲା ରହି ସେଠି ଆରାମ କରୁଛନ୍ତି, ସେ ପ୍ରତିଦିନ ନିଦରୁ ଉଠିଲେ ଛଟେଇ କରୁଛନ୍ତି। କାଲି ଗୋଟେ ଅର୍ଡ଼ର ବାହାର କରିଛନ୍ତି, ତା ସେ ଅର୍ଡ଼ର ମୁଁ ଆପଣମାନଙ୍କୁ ଦେବି, ଦେଖିବେ କେତେ ନିଷ୍ଠୁର, କେତେ ନିର୍ମମ, କେତେ ନିର୍ଦ୍ଦୟ ଆଦେଶ। ପ୍ରତିହିଂସା ପରାୟଣ କାମ ପାଇଁ ଆମେ ଆନ୍ଦୋଳନ କରୁଛୁ ଏବଂ ଆମେ ନିଶ୍ଚିନ୍ତ ଭାବରେ ବିଜୟୀ ହେବୁ। ଯେପର୍ଯ୍ୟନ୍ତ ସରକାର ଡାକି ନାହାନ୍ତି, ଆଲୋଚନା କରିନାହାନ୍ତି, ଆମେ ବସି ରହିବୁ।
ନିଶ୍ଚିତ ଭାବରେ ସରକାର ଯେ ପର୍ଯ୍ୟନ୍ତ ଆଲୋଚନାକୁ ନ ଓହ୍ଲେଇଛନ୍ତି ସେ ପର୍ଯ୍ୟନ୍ତ ଏମାନେ ଧାରଣା ଧର୍ମଘଟ ଦେବେ ଏବଂ ବସିଥିବେ। କିଛି ମହିଳା କର୍ମଚାରୀ ଅଛନ୍ତି, ଆମେ ପଚାରି। ଆପଣ ଆଜ୍ଞା କୋଉ ବିଭାଗରେ ଚାକିରି କରୁଥିଲେ ଆଉ କ'ଣ?
ହେଡକ୍ୱାର୍ଟରରୁ ଆଣ୍ଟିନାଣ୍ଟ ପୋଷ୍ଟରେ ରହିଛୁ। ଆଜିକି 14-15 ବର୍ଷ ହେଲା ଆମେ ରହିଲୁଣୁ। ଆମର ଦାବି କିଛି ସରକାର ପୂରଣ କରୁନାହାନ୍ତି ନା କିଛି ବି ନାହାନ୍ତି। ଆମର ଦାବି ସମାନ କାମକୁ ସମାନ ଦରମା। ଆଉ ଯେଉଁ ଆମେ ଆଜିକି 14 ବର୍ଷ ହେଲା ଖଟିଲୁଣୁ, 12 ଘଣ୍ଟା, 13 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା ବି ଡ୍ୟୁଟି କରୁଛୁ, କିନ୍ତୁ କେତେବେଳେ ବି ସରକାର ଆମ କଥା ଶୁଣୁନାହାନ୍ତି। ଆମକୁ ଆଜି 8 ଦିନ ହେଲା ରାଜରାସ୍ତାରେ ପଡ଼ିଲୁଣୁ, ସରକାର ଆମ କଥା କିଛି ବି ଶୁଣୁନାହାନ୍ତି। ଆମକୁ ଏତିକି ବି ଆମେ 10,000 ଟଙ୍କା ଦରମା ପାଉଛୁ, 10,000।
10,000 ଟଙ୍କା। ଆପଣ ଆଜ୍ଞା କୋଉ ବିଭାଗରେ?
ଆଜ୍ଞା, ଜଗତସିଂହପୁରରୁ ଆସିଛୁ, ହେଡ଼କ୍ୱାର୍ଟର ହସ୍ପିଟାଲରୁ। ଆଉ ସେଠି ଆମେ ସାର୍ 10,000 ଟଙ୍କାରେ କାମ କରୁଛୁ। ଆଜିକୁ 15 ବର୍ଷ, 16 ବର୍ଷ ହେଲାଣି ଆମେ ଜଗତସିଂହପୁର ହସ୍ପିଟାଲରେ ଆମେ ଆଉଟସୋର୍ସିଂ କର୍ମଚାରୀ ଭାବରେ କାମ କରି ଆସୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଆମ ସରକାରଙ୍କ ଆଗରେ ଏତେ ନିବେଦନ କରୁଛୁ, ଏ ଖରା ତରାରେ ଆଜି 8 ଦିନ ହେଲାଣି ପଡ଼ିକି ରହିଛୁ ଏ ଖରାରେ, କିନ୍ତୁ ସାର୍ଙ୍କ ନିଦ ଭାଙ୍ଗୁନି ଯେ ଆମକୁ ଆମର କଥା ଶୁଣିକି କିଛି ଶୁଣିବେ, କିଛି ସ୍ଥାୟିତ୍ୱ କରିବେ କି କ'ଣ କରିବେ, କିଛି ଆମ ପାଖକୁ ଆସିବେ, କିଛି ସମ୍ବେଦନ ଆମକୁ ଜଣେଇବେ, ସେ କଥା କିଛି ଜଣେଇ ହିଁ ନାହାନ୍ତି।
କ'ଣ ଦାବି ରଖିଛନ୍ତି?
ଆମ ଦାବି ରଖିଛୁ ଆଜ୍ଞା, ଆମକୁ ଅଣକୁଶଳୀ ଶ୍ରମିକର ମାନ୍ୟତା ଦିଆଯାଉଛି, ଅଣକୁଶଳୀର ଦରମା ଦିଆଯାଉଛି, କିନ୍ତୁ ଆମକୁ 24 ଘଣ୍ଟା ଖଟୁଛନ୍ତି। 24 ଘଣ୍ଟା ଆମେ ଡ୍ୟୁଟି କରୁଛୁ, ଦିନ ରାତି ସବୁବେଳେ ହାତୀ ଘୋଡ଼ୁଛୁ। ଆଉ
ଏବେ ଜଙ୍ଗଲରେ ନିଆଁ ଲାଗିବ।
ଜଙ୍ଗଲ ଆଜ୍ଞା, ଜଙ୍ଗଲ ନିଆଁ ଲିଭାଉଛୁ, ହାତୀ ବାଘ ଭାଲୁ ସବୁ ଘୋଡ଼ୁଛୁ। ତଥାପି ଯଦି କେହି କାର୍ଯ୍ୟରେ ଆମକୁ ଆଜ୍ଞା ମିଳୁଛି ଅଣକୁଶଳୀ ଶ୍ରମିକର ମିଳୁଛି 12,000 ଟଙ୍କା, 92 ଟଙ୍କା ମିଳୁଛି ବର୍ତ୍ତମାନ।
12,000 ଟଙ୍କା ମଜୁରୀ ଏବଂ ସେତିକିରେ ବିଲକୁଲ କିଛି ହେଇପାରୁନାହିଁ, ସେଥିପାଇଁ ବଡ଼ ଚିନ୍ତାର କଥା। ଏବଂ ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ମୁଁ ଗଜପତି ଜିଲ୍ଲାର ଆସେ, କାଶୀନ ବ୍ଲକରେ MDM data entry operator ଅଛି, ଦୀର୍ଘ 15 ବର୍ଷ ହେଲାଣି।
ଆପଣଙ୍କ ଦାବି ଦରମା ବଢ଼ିବା ନା ସ୍ଥାୟୀ ନିଯୁକ୍ତି ହେବା?
ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଯଦି ସ୍ଥାୟୀ ନିଯୁକ୍ତି ପାଇଁ ସମୟ ନିର୍ଦ୍ଧାରଣ କରନ୍ତି, ତାହେଲେ ବର୍ତ୍ତମାନ ପାଇଁ ଆମକୁ ସମାନ କାମ ସମାନ ଦରମା ଦିଆଯାଉ, ତତ୍ସଙ୍ଗେ ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ। ସେ ଏତିକି ଆମେ ସରକାରଙ୍କୁ ନିବେଦନ ଗୁହାରି କରି ଜଣାଇଛୁ।
ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଏ ଦାବି ରଖିଛି ଏବଂ ଅପେକ୍ଷା କରିଛନ୍ତି ଯେ ସରକାରଙ୍କ ସହିତ ଆଲୋଚନା ହେବ। ଆଲୋଚନା ପରେ ସରକାର ସମସ୍ତଙ୍କ କଥା ଯାହା ଦାବି ରହିଛି ସେ ଦାବିକୁ ମଧ୍ୟ ଶୁଣିବେ।